ଆମେ ଦେଖିବା, ଯେକୌଣସି ସରକାରୀ ଯୋଜନାରେ ଦଳୀୟ ଗନ୍ଧ ନ ବାରିବା ଦରକାର। ମୋର ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ବସ୍ ଗଡ଼ିବ, ପଞ୍ଚାୟତରୁ ଆସିବ ବସ୍ ବ୍ଲକ ହେଡ଼କ୍ୱାର୍ଟରକୁ, କିଛି ଆବଶ୍ୟକ ନାହିଁ। ଲୋକଙ୍କର ଗନ୍ତବ୍ୟସ୍ଥଳଟା ସବୁବେଳେ ଟାଉନକୁ, ନିକଟସ୍ଥ ଟାଉନକୁ। ଦୈନନ୍ଦିନ ଦିନଚର୍ଯ୍ୟା ପାଇଁ ଲୋକେ ନିର୍ଭର କରୁଥିବା ଟାଉନକୁ ଯଦି ବସ୍ ଗଡ଼ିବ, ଲୋକେ ବସ୍ ସେବା ପାଇବେ। ଆମ ସରକାର ତ ପ୍ରାଥମିକ ସମସ୍ତଙ୍କୁ ବସ୍ ସେବା ଦେବା ଏବଂ ବସ୍ ଯେଉଁଠି ନାହିଁ, ଯେଉଁଠି ଆବଶ୍ୟକ ସେଠି ବସ୍ ଗଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି, କୌଣସି ଲୋଗ, କୌଣସି କିଛି ଗନ୍ଧ ବାହାରିବ ନାହିଁ। ମୁଖ୍ୟମନ୍ତ୍ରୀ ବସ୍ ସେବା ଏବେ ଆରମ୍ଭ ନାଁ ହେଇଯାଇଛି, ବଦଳି ଯାଇଛି। ମୁଖ୍ୟମନ୍ତ୍ରୀ ନାଁ ଦେଲେ ଲୋକମାନେ ଭାବିବେ ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଆଉ ଆମର ବସ୍, ଆମ ବସ୍ରେ ଆମେ ଯିବା। ଲକ୍ଷ୍ମୀ ବସ୍ ବୋଲି ନାଁ ଆଉ ରହିବ ନାହିଁ। ଲକ୍ଷ୍ମୀ ବସ୍ରେ ଲକ୍ଷ୍ମୀ ନାଁରେ, ଲକ୍ଷ୍ମୀ ତ ମା ଠାକୁରାଣୀ ଜଗତଜନନୀ ମା ଲକ୍ଷ୍ମୀଙ୍କ, ମୁଁ ସେ କଥା କହୁନାହିଁ। ଲକ୍ଷ୍ମୀ ବସ୍ରୁ ଯେଭଳି ଚିତ୍ରଣ କରାଯାଇଥିଲା, ତାକୁ ଶଙ୍ଖ ଚିହ୍ନଟି ରଖିକି ତାକୁ ଦଳୀୟ ଗନ୍ଧ ବାରି ହେଉଥିଲା, ଆଜି ସେମିତି ରହିବ ନାହିଁ। ମୁଖ୍ୟମନ୍ତ୍ରୀ ବସ୍ ମିନ୍ସ ମୁଖ୍ୟମନ୍ତ୍ରୀଙ୍କର ବସ୍, ଅର୍ଥ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ବସ୍।
ଆଉ ଯେଉଁ ଗୋଟେ ମୋ ବସ୍ ରହିଥିଲା, ମୋ ବସ୍ର ନାଁ କ'ଣ ରହିବ? ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁ ରହିଥିଲା, ସେଇଟା କ'ଣ?
ଇଏ ମୋ ବସ୍ ଆମର ଡିପାର୍ଟମେଣ୍ଟରେ ନାହିଁ। ଆମର ଦ୍ୱନ୍ଦ୍ୱ ହେଉଛି, ଆମର ମନରେ ବି ଥିଲା, ବସ୍ ଲାଗିଛି ମାନେ ଟ୍ରାନ୍ସପୋର୍ଟ ବିଭାଗର, ବସଷ୍ଟାଣ୍ଡ ମାନେ ଟ୍ରାନ୍ସପୋର୍ଟ ବିଭାଗର। ଆଜି ସବୁ ବସଷ୍ଟାଣ୍ଡ ମଧ୍ୟ ଆମର ନୁହଁ, ବିଭିନ୍ନ ଡିପାର୍ଟମେଣ୍ଟ ତା ବସଷ୍ଟାଣ୍ଡ କରିଛନ୍ତି ଏବଂ କ୍ରୁଟ୍ ବୋଲି ସଂସ୍ଥା ତାକୁ ମୋ ବସ୍ ଚଲାଉଛି। ଆମେ ସମସ୍ତେ ଆଲୋଚନା ବି କରିଛୁ ବିଭାଗ ସହିତ କଥା ହେଇକିରି, ଅନ୍ୟ ବିଭାଗ ସହିତ, ଯେଭଳି ଭାବେ ଆମ ନିୟନ୍ତ୍ରଣରେ, ଟ୍ରାନ୍ସପୋର୍ଟ ବିଭାଗ ନିୟନ୍ତ୍ରଣରେ ବସଷ୍ଟାଣ୍ଡ ବସ୍ ଆସିବ, ତାର ମଧ୍ୟ ଆମେ ଚେଷ୍ଟା କରୁଛୁ।